ଆସନ୍ତା 17 ତାରିଖରେ ଆମର କେନ୍ଦ୍ରୀୟ ଦୁଇ ଜଣ ପ୍ରଭାରୀ ମାନନୀୟ ସୁନୀଲ ବଂଶଲଜୀ ଏବଂ ଡି ପୁରନ୍ଦେଶ୍ୱରୀଜୀ ଆମ ପାଖରେ ଉପସ୍ଥିତ ରହିବେ ଦିନ ତମାମ ଏବଂ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ପାର୍ଟିର ସବୁ ବିଶେଷ ନେତୃତ୍ୱ, ଶୀର୍ଷ ନେତୃତ୍ୱ ରହିବେ ଏବଂ ବିଭିନ୍ନ ପାର୍ଟିର ଆଗାମୀ ରୋଡ଼ମ୍ୟାପ୍, ଆଗାମୀ କାର୍ଯ୍ୟକ୍ରମ, ସାଙ୍ଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁକି କାର୍ଯ୍ୟକ୍ରମର ସମୀକ୍ଷା, ଇଏ ସବୁ ଏଥିରେ। ଦେଖନ୍ତୁ, ଯେକୌଣସି ନିର୍ବାଚନ ହେଲେ ମୁଁ ଭାବୁଛି ଯେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସବୁ ରାଜନୈତିକ ଦଳ ତାଙ୍କର ସମୀକ୍ଷା କରନ୍ତି। କେତେ ଭୋଟ ଆସିଲା, କେଉଁ ବୁଥରୁ କେତେ ଆସିଲା, କେଉଁଠି ବଢ଼ିଲା, କେଉଁଠି କମିଲା, କାହିଁକି ବଢ଼ିଲା, କାହିଁକି କମିଲା, ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏଇଟାକୁ ସବୁବେଳେ କରେ। ପ୍ରତ୍ୟେକ ନିର୍ବାଚନ ପରେ ଆମେ ଆମର ଦକ୍ଷତାକୁ ମାପୁ। ଏଥର ମଧ୍ୟ ସେଇ ଉପନିର୍ବାଚନର ସମୀକ୍ଷା କରାଯିବ, କିନ୍ତୁ ଏଇ ବୈଠକରେ କରାଯିବ ବୋଲି ସେମିତି କିଛି ବିଶେଷ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସିଏ ତା ଟାଇମ୍ରେ ହେବ।